ପଛର କଳି।
ଦେ ଧନାଧନ ମାର ତାଳି।
ଦେ ଧନାଧନ ମାର ତାଳି।
ଚଳିତ ବର୍ଷ କୁଜଙ୍ଗ ବ୍ଲକର ଚୁନ କତକୁଲା ଗ୍ରାମରେ ପରିବେଷଣ ହେବ ତିନୋଟି ନାଟକ। ପୂର୍ବରୁ ବିଭିନ୍ନ ଗ୍ରାମରେ ପ୍ରତ୍ୟେକ ବର୍ଷ ପର୍ବପର୍ବାଣୀମାନଙ୍କରେ ଡ୍ରାମା ପରିବେଷଣ ହେଉଥିଲା। ଏହି ଡ୍ରାମା ଗ୍ରାମରେ ଭାଇଚାରା ସୃଷ୍ଟି କରିବା ସହିତ ଯୁବକମାନଙ୍କୁ ଏକାଠି ହୋଇ ଗ୍ରାମର କଳା ଓ ସଂସ୍କୃତିକୁ ବଜାୟ ରଖିବାର ପ୍ରେରଣା ଦେଇଥିଲା। ହାତ ଗଣତି କିଛି ଯାତ୍ରା ପାର୍ଟି ରହିଥିଲେ ମଧ୍ୟ ଡ୍ରାମା ହିଁ ଗ୍ରାମର ସାଂସ୍କୃତିକ ମାହୋଲକୁ ବଞ୍ଚାଇ ରଖିଥିଲା। ଏବେ ସେ ପରମ୍ପରା ବୁଡ଼ିବାକୁ ବସିଥିବା ବେଳେ କୁଜଙ୍ଗ ବ୍ଲକର ଚୁନ କତକୁଲା ଗ୍ରାମରେ ଏହାକୁ ବଜାୟ ରଖିବା ପାଇଁ ବା ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରହିଛି। ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଦୁଇଟି ନାଟକ ପରିବେଷଣ କରାଯିବା ସହିତ ମାସକ ଆଗରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ତେବେ ଚଳିତ ବର୍ଷ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବାବୁରାମ କଟକିଆଙ୍କ ନିର୍ଦ୍ଦେଶନାରେ ତିନୋଟି ନାଟକ ପରିବେଷଣ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗ୍ରାମର ଆଖଡ଼ାଶାଳରେ ନାଟକର ରିହର୍ସାଲ ଆରମ୍ଭ ହୋଇଥିବା ବେଳେ ତିନୋଟି ନାଟକ ଲୋକମାନଙ୍କୁ ମନୋରଞ୍ଜନ କରିବ ବୋଲି ନିର୍ଦ୍ଦେଶକ ଓ ଗ୍ରାମବାସୀ ଆଶାବାଦୀ।
ଦୀର୍ଘ 3 ମସିହାରୁ ନିର୍ଦ୍ଦେଶନା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି। ମୋ ଜୀବନରେ ମୁଁ ବୋଧେ 170-80 ଖଣ୍ଡ ନାଟକ ଡିରେକ୍ସନ କରିସାରିଲିଣି। ଯେଉଁ ନାଟକଟି ରେଲ ନୀଳମଣି ବାବା ଡ୍ରାମାଟିକ୍ କ୍ଲବ ଚୁନକତୁକୁଲା ଭାଇଚାରା ନେଇ ବଞ୍ଚି ରହିଛନ୍ତି, ଭାଇଚାରା ନେଇ ସବୁ ଅନୁଷ୍ଠାନ କରୁଛନ୍ତି। ସେମାନେ ଯେଉଁ ପ୍ଲେ କରିବେ, ମୁଁ କହୁଛି, ମୁଁ ଗୋଟେ ନିର୍ଦ୍ଦେଶକ ହିସାବରେ କହୁଛି, ସମସ୍ତେ ଆସିବେ, ନାଟଟି ଉପଭୋଗ କରିବେ। ମୋ ଗାଁର ପିଲାମାନେ କେମିତି କ'ଣ କରୁଛନ୍ତି, ଆପଣମାନେ ଟିକେ ଉତ୍ସାହ କଲେ ମୋ ପିଲାମାନେ ଆହୁରି ଆଗକୁ ଆଗକୁ ଯିବେ।
ଆଜି ବାବା ଆଖଣ୍ଡଳମଣି ଡ୍ରାମାଟିକ୍ କ୍ଲବର ସମସ୍ତ ମେମ୍ବରମାନେ ଆଜି ବସିଥିଲେ। ଆଜି ତାଙ୍କର ବହି ପୂଜା ହେବ। ଆଉ ତିନୋଟି ଆଗାମୀ ଦିନରେ ଆମେ ଆଗାମୀ ବର୍ଷରେ ଆମେ ଦୁଇଟି ବହି କରିଥିଲୁ, ଏ ବର୍ଷ ଆମେ ତିନୋଟି ବହି କରିବୁ। ଏବଂ ସମସ୍ତ ଚୂନ କତୁକୁଲା ଗ୍ରାମର ସମସ୍ତ ମୁରବୀ ଆଉ ସବୁ ଯୁବ ବନ୍ଧୁମାନେ ଆଜି ଆମେ ଏଇଠି ଏକତ୍ରିତ ହୋଇ ଆଜି ବହି ପୂଜା କରୁଛୁ।
ଏ ରାମଚଣ୍ଡୀଙ୍କ କତୁକୁଲା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ତାଙ୍କର ଏ ବର୍ଷର ଡ୍ରାମା କରିବା ପାଇଁ ନୂଆ ବହି ଆଣିକି ପୂଜନ କରିଛନ୍ତି। ଏ ପୂଜନ ଆମକୁ ଡାକିଛନ୍ତି, କାହିଁକି ନା ଚୂନ କତୁକୁଲା ବହୁ ପ୍ରାରମ୍ଭରୁ ସମ୍ପର୍କ ରହିଛି। ଚୂନ କତୁକୁଲା ଭାଇଚାରା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି।
Bureau report, news prime Odisha.